ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭାଗବତ ଚର୍ଚ୍ଚାରେ ଶ୍ରୀମଦ୍ ମହାଭାଗବତ ମହାପୁରାଣ ବହୁତ ବଡ଼, ଆଙ୍କୁ ତ ଏମିତି ଆମେ ବହୁତ କିଛି ପଢ଼ିପାରିବାନି। ଅଳ୍ପ ସମୟ ଦେଇକି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଖୁସିର ସହିତ 5 ମିନିଟ୍ ସମୟ ଦିଅନ୍ତୁ, ପଢ଼ନ୍ତୁ। ଆଜି ଆମେ ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟର ଷଷ୍ଠ ସ୍କନ୍ଧରେ ନାରଦଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଶୁଣୁଥିଲେ ୟା ପୂର୍ବରୁ। ଆଜି ଆମେ ଶୁଣିବା ସେ ସବୁ କହି ଚାଲିଥିଲେ, ସେ କେମିତି ଧ୍ୟାନ ଛୋଟ ଥିଲେ, କ'ଣ କ'ଣ କରିଥିଲେ। ୟା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହିସାରିଛି। ଆଜି ଶୁଣିବା ସେ କେମିତି ଭଗବାନଙ୍କୁ ପାଇଥିଲେ। ଅଳ୍ପ କିଛି ମୁହୂର୍ତ୍ତ ପାଇଁ ଭଗବାନଙ୍କୁ ଦେଖା କରି ତାଙ୍କର ଆଖି ଛଳଛଳ ହେଇଯାଇଥିଲା। ତାପରେ ସେ ଭଗବାନଙ୍କୁ ଖୋଜୁଥିଲେ। ତାପରେ ତାଙ୍କୁ ଶୂନ୍ୟ ବାଣୀ ହେଲା ଯେ ଏବେ ତୁମେ ଦେଖିପାରିବନି ଏ ଶରୀରରେ, ତୁମକୁ ଆଉ ଗୋଟେ ଶରୀର ନେବାକୁ ପଡ଼ିବ, ସେତେବେଳେ ତୁମେ ମୋତେ ଦେଖା କରିପାରିବ। ଏହି କଥା କହିଲା ପରେ ୟାପରେ କ'ଣ ହେଲା ଆସନ୍ତୁ ଶୁଣିବା। ରେ ବାଳକ, ଦୁଃଖର କଥା ଯେ ତୁ ଏ ଜନ୍ମରେ ମୋର ଦର୍ଶନ ପାଇପାରିବୁ ନାହିଁ। ଅସମ୍ପୂର୍ଣ୍ଣ ବାସନାଯୁକ୍ତ ଅପରିପକ୍ୱ ଯୋଗୀଙ୍କ ପକ୍ଷରେ ମୋର ଦର୍ଶନ ଦୁର୍ଲଭ ଅଟେ। ରେ ନିଷ୍ପାପ ବାଳକ, ମୋର ଦର୍ଶନ ପାଇଁ ତୋ ହୃଦୟରେ ଲାଳସା ଜାଗ୍ରତ କରିବା ଉଦ୍ଦେଶ୍ୟରେ ମୋର ରୂପର ଝଲକ ଥରକ ପାଇଁ ଦେଖାଇଲି। ମୋର ଦର୍ଶନ ଇଚ୍ଛୁକ ସାଧକ ହୃଦୟରୁ ସମସ୍ତ ବାସନା ତ୍ୟାଗ କରିଦିଏ। ଅଳ୍ପ ସମୟ ସନ୍ଥ ସେବା ଯୋଗୁଁ ତୁମର ଚିତ୍ତ ବୃତ୍ତି ମୋଠାରେ ସ୍ଥିର ହୋଇଯାଇଛି। ଏବେ ତୁମେ ଏହି ପ୍ରାକୃତ ମଳିନ ଶରୀରକୁ ତ୍ୟାଗ କରି ମୋର ପାର୍ଷଦ ହୋଇଯିବ। ମୋତେ ପାଇବାକୁ ତୁମର ଏହି ଦୃଢ଼ ନିଶ୍ଚୟ କେବେ ତୁଟିବ ନାହିଁ। ସୃଷ୍ଟିର ପ୍ରଳୟ ହୋଇଗଲେ ମଧ୍ୟ ମୋ ଅନୁଗ୍ରହରୁ ମୋର ସ୍ମୃତି ତୁମଠାରେ ସ୍ଥିର ରହିବ। ଆକାଶ ଭଳି ବ୍ୟକ୍ତାବ୍ୟକ୍ତ ସର୍ବଶକ୍ତିମାନ ପରମାତ୍ମା ଏହା କହି ନୀରବ ହୋଇଗଲେ। ତାଙ୍କରି କୃପାକୁ ଅନୁଭବ କରି ମୁଁ ଶ୍ରେଷ୍ଠରୁ ଶ୍ରେଷ୍ଠତମ ଭଗବାନଙ୍କୁ ଶିର ନୁଆଇଁ ପ୍ରଣାମ ଜଣାଇଲି, ଶିର ନୁଆଇଁ ପ୍ରଣାମ କଲି। ସେବେଠାରୁ ମୁଁ ଲଜ୍ଜା ସଙ୍କୋଚ ଛାଡ଼ି ଭଗବାନଙ୍କ ନାମ ଓ ଲୀଳାର ସ୍ମରଣ କୀର୍ତ୍ତନ କରିବାରେ ଲାଗିଗଲି। ସ୍ପୃହା, ମଦ, ମତ୍ସରରୁ ନିବୃତ୍ତ ହୋଇ କାଳର ପ୍ରତୀକ୍ଷାରେ ରହି ପୃଥିବୀରେ ଅତି ଆନନ୍ଦରେ ବିଚରଣ କଲି। ହେ ବ୍ୟାସଦେବ, ଭଗବାନଙ୍କ କୃପାରୁ ମୋର ହୃଦୟ ଶୁଦ୍ଧ ହୋଇଗଲା, ଆସକ୍ତି ଲୋପ ପାଇଗଲା, ଆଉ ମୁଁ ଶ୍ରୀକୃଷ୍ଣପରାୟଣ ହୋଇଗଲି। ସମୟାନୁକ୍ରମେ ବିଦ୍ୟୁତ୍ ସମ ସହସା ମୋର ମୃତ୍ୟୁ ଉପଗତ ହୋଇଗଲା। ମୋତେ ଶୁଦ୍ଧ ଭଗବତ ପାର୍ଷଦ ଶରୀର ପ୍ରାପ୍ତ ହେବାର ଅବସର ଆସିଲାରୁ ପ୍ରାରବ୍ଧ ଶାନ୍ତ ହୋଇଯିବା କାରଣରୁ ମୋର ପଞ୍ଚଭୌତିକ ଶରୀରଟି ନଷ୍ଟ ହୋଇଗଲା। ସେହି କଳ୍ପର ଶେଷରେ ବ୍ରହ୍ମା ଶୟନ କରିବା ଉଦ୍ଦେଶ୍ୟରେ ସମସ୍ତ ସୃଷ୍ଟିକୁ ନିଜଠାରେ ସମାବେଶ କରାଇ ଏକାର୍ଣ୍ଣବ ଜଳରେ ଅନନ୍ତ ଶଯ୍ୟାରେ ଶାୟିତ ନାରାୟଣଙ୍କ ହୃଦୟରେ ନିଜେ ପ୍ରବେଶ କଲେ। ସେତେବେଳେ ବ୍ରହ୍ମାଙ୍କ ଶ୍ୱାସ ସହ ମୁଁ ମଧ୍ୟ ତାଙ୍କ ହୃଦୟରେ ଲୀନ ହୋଇଗଲି। 1,000 ଚତୁର୍ଯୁଗୀ ବ୍ରହ୍ମାଙ୍କର ରାତ୍ରି ରୂପେ ବିତିଗଲା ପରେ ବ୍ରହ୍ମା ପୁଣି ଜାଗ୍ରତ ହୋଇ ସୃଷ୍ଟି କରିବାକୁ ଇଚ୍ଛା କଲେ। ସେତେବେଳେ ତାଙ୍କ ଇନ୍ଦ୍ରିୟ ସମୂହରୁ ମରୀଚି ଆଦି ଋଷିଙ୍କ ସହ ମୁଁ ମଧ୍ୟ ମାନସପୁତ୍ର ରୂପେ ଜନ୍ମ ନେଲି, ପ୍ରକଟ ହୋଇଗଲି। ସେହି ସମୟଠାରୁ ମୁଁ ଭଗବାନଙ୍କ କୃପାରୁ ବୈକୁଣ୍ଠାଦି ସହ ତିନି ଲୋକରେ ବିଚରଣ କରି ଆସୁଛି। ମୋର ଜୀବନର ବ୍ରତ ରୂପେ ଭଗବତ ଭଜନ ଅଖଣ୍ଡ ରୂପରେ ହୋଇ ଆସୁଛି। ଭଗବାନଙ୍କଠାରୁ ପାଇଥିବା ସ୍ୱରବ୍ରହ୍ମ ଦ୍ୱାରା ସୁଶୋଭିତ ବୀଣାରେ ତାନ ଲଗାଇ ମୁଁ ତାଙ୍କର ନାମ ଲୀଳା ଗାନପୂର୍ବକ ସାରା ସଂସାରରେ ବିଚରଣ କରୁଅଛି। ମୁଁ ସେ ପ୍ରଭୁଙ୍କର ଶ୍ରୁତିମଧୁର ନାମ ତଥା ଲୀଳାଗାନ କରିବା ବେଳେ ସେ ପ୍ରଭୁ ଯାହାଙ୍କ ଚରଣ କମଳ ସମସ୍ତ ତୀର୍ଥର ମୂଳ, ଆହୁତ ହେଲା ଭଳି ମୋର ହୃଦୟରେ ବିରାଜମାନ କରି ଦର୍ଶନ ଦେଉଛନ୍ତି। ଯେଉଁ ଲୋକଙ୍କର ଚିତ୍ତ ବିଷୟଭୋଗ କାମନାରେ ସର୍ବଦା ଆତୁର ହେଉଅଛି, ସେମାନଙ୍କ ପକ୍ଷରେ ଭଗବାନଙ୍କର ନାମ କୀର୍ତ୍ତନ ଭବସାଗର ପାରି ହେବାକୁ ଜାହାଜ ସମାନ ଅଟେ ବୋଲି ମୋର ଅନୁଭବ ଅଟେ। କାମ ଓ ଲୋଭର ଚୋଟରେ ବାରମ୍ବାର ଆଘାତପ୍ରାପ୍ତ ହୃଦୟ ଶ୍ରୀକୃଷ୍ଣ ସେବା ଦ୍ୱାରା ଯେପରି ପ୍ରତ୍ୟକ୍ଷ ଶାନ୍ତିର ଅନୁଭବ କରେ, ଯମ ନିୟମାଦି ଯୋଗମାର୍ଗ ଦ୍ୱାରା ସେପରି ଶାନ୍ତି ମିଳିପାରେ ନାହିଁ। ହେ ନିଷ୍ପାପ ମୁନି, ଆପଣ ମୋତେ ଯାହା ପଚାରିଥିଲେ ତାହା ସବୁ, ଅର୍ଥାତ୍ ମୋ ନିଜ ଜନ୍ମ ଓ ସାଧନର ରହସ୍ୟ ଏବଂ ଆପଣଙ୍କର ସନ୍ତୋଷର ଉପାୟ ପ୍ରକାଶ କରିଦେଲି। ସୂତ କହିଲେ, ଶୌନକାଦି ଋଷିଗଣ ଦେବର୍ଷି ନାରଦ ଏପରି କହି ଯିବା ପାଇଁ ବ୍ୟାସଙ୍କଠାରୁ ଅନୁମତି ପାଇ ବୀଣାବାଦନ ସହ ସ୍ୱଚ୍ଛନ୍ଦ ବିଚରଣ କରିବାକୁ ବାହାରି ପଡ଼ିଲେ। ସେ ଦେବର୍ଷି ଧନ୍ୟ ଅଟନ୍ତି, କାରଣ ସେ ନିଜ ବୀଣାତନ୍ତ୍ରରେ ତାନ ଦେଇ ଶାର୍ଙ୍ଗଧର ଭଗବାନଙ୍କର କୀର୍ତ୍ତିଗାନ କରି ନିଜେ ତ ଆନନ୍ଦମଗ୍ନ ରହୁଛନ୍ତି, ପୁଣି ତ୍ରିତାପ ତପ୍ତ ଜଗତକୁ ଆନନ୍ଦିତ କରାଉଛନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ। ହେ ବନ୍ଧୁ, ଆଜି ଏଇଠି ସରିଗଲେ ଷଷ୍ଠ ଅଧ୍ୟାୟ। ପୁଣି ସପ୍ତମ ଅଧ୍ୟାୟ କ'ଣ ହେବ ଆଉ ଗୋଟେ ଭାଗରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣେଇବି। ଆଜି ଏତିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।